ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗତ 24 ଘଣ୍ଟାରେ ରାଜ୍ୟରେ 478 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 57 ଜଣ 18 ବର୍ଷରୁ କମ୍ ବର୍ଗର। 478 ସଂକ୍ରମିତଙ୍କ ମଧ୍ୟରୁ 281 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 197ଟି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସାରା ଦେଶ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରୁଛି। ଗାନ୍ଧୀ ଜୟନ୍ତୀ ଅବସରରେ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳା ମାଧ୍ୟମରେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୁରୀ ବେଳାଭୂମିର ବାଲିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଗାନ୍ଧୀ ଜୟନ୍ତୀର ଶୁଭେଚ୍ଛା ଜଣାଇଛନ୍ତି ମାନସ। ଏଥିନିମନ୍ତେ ସେ 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ 15 ଟନ୍ ବାଲି ଉପଯୋଗ କରିଛନ୍ତି। ଏହା କରିବାକୁ ତାଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। 1869 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କ ଅହିଂସାର ମାର୍ଗକୁ ମନେ ପକାଇବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରାଯାଉଛି। ସେପଟେ ଆଜି ସମଗ୍ର ଦେଶରେ ପାଳିତ ହେଉଛି ରାଷ୍ଟ୍ରନାୟକ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ସମ୍ବଲପୁର ଭତରାଠାରେ ରହିଛି ଭାରତର ପ୍ରଥମ ଗାନ୍ଧୀ ମନ୍ଦିର, ଯେଉଁଠି ଭଗବାନଙ୍କ ମୂର୍ତ୍ତି ବଦଳରେ ରହିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି। 365 ଦିନ ଧରି ସେଠାରେ ମହାତ୍ମା ଗାନ୍ଧୀଙ୍କ ପୂଜା କରାଯାଉଥିବା ବେଳେ ଗାନ୍ଧୀ ଜୟନ୍ତୀରେ ବହୁ ଲୋକଙ୍କ ଭିଡ଼ ଜମେ। ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର 1972 ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ସମ୍ବଲପୁର ସହରର ଭତରାଠାରେ ନିର୍ମାଣ କରିଥିଲେ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ବେପାର। ନମ୍ବର ପ୍ଲେଟ୍ ବଦଳାଇ ଗଞ୍ଜେଇ ଚାଲାଣ ବେଳେ ଦୁଇ ବେପାରୀଙ୍କୁ ଧରିଛି ଗୁଇନ୍ଦା ବିଭାଗ। ସୂଚନା ଅନୁଯାୟୀ, ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ରାଜସ୍ଥାନୀ ଯୁବକ। ସେମାନଙ୍କଠାରୁ 500 କିଲୋର ଗଞ୍ଜେଇ ଜବତ କରାଯାଇଛି। ତେବେ ଏ ଦୁହେଁ ଗଞ୍ଜେଇ ଧରି ପାଟପୁର ଥାନା କୃଷ୍ଣପୁର ଅଞ୍ଚଳରୁ ଗଞ୍ଜେଇ ନେଇ ଯାଉଥିଲେ। ପିପିଲି ଉପନିର୍ବାଚନ ଏହା ଭିତରେ ଶେଷ ହୋଇଛି। ପୁରୀ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୁରା ୱେୟାର ହାଉସ୍ ଅଞ୍ଚଳକୁ ସୁରକ୍ଷାକର୍ମୀଙ୍କ ନଜରରେ ରଖାଯାଇଛି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଗଣତି ଦିନ କେବଳ ଗଣତି କେନ୍ଦ୍ର ନୁହେଁ, ପିପିଲି ଓ ଡେଲାଙ୍ଗରେ ବି ଫୋର୍ସ ମୁତୟନ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ କହିଛନ୍ତି। ସନ୍ଥକବି ଭୀମ ଭୋଇଙ୍କ ଜୀବନୀ ଓ ଆଦର୍ଶ ବର୍ତ୍ତମାନ ୟୁଜିସି ପାଠ୍ୟକ୍ରମରେ ସ୍ଥାନ ପାଇବାକୁ ଯାଉଛି। ଭୀମ ଭୋଇଙ୍କ ଉପରେ ଗବେଷଣା କରିବେ ଉଚ୍ଚତର ଫିଲୋସଫର। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରସରାଜପୁର ନିକଟ ହାଇୱେରେ ଏକ ଏଲ୍ପିଜି ବୋଝେଇ ଚଳନ୍ତା ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାର୍ବଣ ଭିଡ଼ ଉପରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନଜର ରଖିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ପାର୍ବଣରେ ଭିଡ଼ ଜମିଲେ ସଂକ୍ରମଣ ବଢ଼ିପାରେ। ପୂର୍ବ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ବିଶେଷ କରି ସପିଂ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡର ନଜର ରହିବ। ପାସପୋର୍ଟ ଭେରିଫିକେସନ ପାଇଁ ଆଉ ହେବାକୁ ପଡ଼ିବନି ହଟହଟା। ପୂର୍ବରୁ ଏଥିନିମନ୍ତେ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ଏବେ ଆବେଦନର ମାତ୍ର 4 ଦିନ ଭିତରେ ହୋଇଯାଉଛି ପାସପୋର୍ଟ ଭେରିଫିକେସନ। 5T ଅଧୀନରେ ଏପରି ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଥିବା କହିଛନ୍ତି ପୁଲିସ ଡିଜି ଅଭୟ। ଏଥିସହ ସମଗ୍ର ଭାରତରେ ତତ୍କାଳ ପାସପୋର୍ଟ ଭେରିଫିକେସନ ହେଉଥିବା ରାଜ୍ୟ ମଧ୍ୟରେ ଏବେ ଓଡ଼ିଶା ବି ସାମିଲ ହୋଇପାରିଛି। ସିଏନ୍ଜି, ପିଏନ୍ଜି, ବ୍ୟବସାୟିକ ଗ୍ୟାସ୍ର ଦର ବୃଦ୍ଧି ଯୋଗୁଁ ଆଉଟପାଉଟ ହେଉଥିବା ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନି। ଆଜି କ୍ରମାଗତ ତୃତୀୟ ଦିନ ପାଇଁ ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 30 ପଇସା ବଢ଼ିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଲିଟର ପିଛା ଦାମ 44 ପଇସା ବଢ଼ିଛି। ଫଳରେ ଏଠାରେ ପେଟ୍ରୋଲ ଲିଟର ପିଛା ଦର 103.1 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ଡିଜେଲ ଦାମ ମଧ୍ୟ ଭୁବନେଶ୍ୱରରେ 100 ଛୁଇଁବାକୁ ବସିଲାଣି। ଆଜି ରାଜଧାନୀରେ ଡିଜେଲର ଲିଟର ପିଛା ଦାମ 51 ପଇସା ମହଙ୍ଗା ହେଉଛି। ଠିକ୍ ସକାଳ 9ଟା ବାଜିଲେ ପିଲାଙ୍କ ସହ ସ୍କୁଲ ଯାଉଛି ଶୁଆ, ଫେରିବା ବେଳେ ବି ସାଙ୍ଗ ହୋଇ ଫେରୁଛି। କିଛିଦିନ ମଧ୍ୟରେ ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ସହ ତାର ସମ୍ପର୍କ ବଢ଼ିଯାଇଛି। ଆଖପାଖ ଅଞ୍ଚଳରେ ଏହି ଶୁଆକୁ ନେଇ ଚର୍ଚ୍ଚା ଜୋର ହେଉଛି।
ମଧ୍ୟପ୍ରଦେଶର ଗ୍ୱାଲିୟରରେ ଦେଖିବାକୁ ମିଳିଛି ଏହି ନିଆରା ଘଟଣା। ଗ୍ୱାଲିୟରର ଶାରଦା ବାଲଗ୍ରାମ ପାହାଡ଼ି ଜଙ୍ଗଲରେ ରହୁଥିବା ଏହି ଶୁଆ ଠିକ୍ ସକାଳ 9ଟା ବାଜିଲେ ପିଲାମାନଙ୍କ ସହ ସ୍କୁଲରେ ପହଞ୍ଚି ଯାଇଥାଏ। ସ୍କୁଲରେ ଯେମିତି ପିଲାମାନେ ପ୍ରବେଶ କରନ୍ତି, ଠିକ୍ ସେହି ସମୟରେ ସେ ଖୋଲା ଆକାଶରେ ମନ ଖୋଲି ଉଡ଼ିଯାଏ। ଆଉ ଯେବେ ସ୍କୁଲର ବେଲ୍ ବାଜେ, ଫେରିବା ବାଟରେ ସାଙ୍ଗ ହୋଇ ଫେରେ। ଦିନେ କି ମାସେ ନୁହେଁ, ଏମିତି ବର୍ଷ ବର୍ଷ ଧରି ଏମାନଙ୍କ ସହ ଦୋସ୍ତି କରିଛି ଏହି ଶୁଆ। ଭାରତ ବିରୋଧରେ ଚୀନ ଓ ପାକିସ୍ତାନର ପୁଣି ଷଡ଼ଯନ୍ତ୍ର। ଚୀନର ବିଭିନ୍ନ ମୁଖ୍ୟାଳୟରେ ନିୟୋଜିତ ହୋଇଛନ୍ତି ପାକିସ୍ତାନୀ ସେନା ଅଫିସର। ଦୁଇ ଦେଶ ମଧ୍ୟରେ ହୋଇଥିବା ଗୋପନ ବୁଝାମଣା ଅନୁସାରେ ପିପୁଲ୍ସ ଲିବରେସନ ଆର୍ମି ଓ ପାକିସ୍ତାନ ଗୁଇନ୍ଦା ଅଫିସରମାନେ ଏହି କାର୍ଯ୍ୟ ଜାରି ରଖିଛନ୍ତି। ରିପୋର୍ଟ ଅନୁଯାୟୀ, ଚୀନର ପଶ୍ଚିମାଞ୍ଚଳ ଥିଏଟର କମାଣ୍ଡ ଓ ଦକ୍ଷିଣାଞ୍ଚଳ ଥିଏଟର କମାଣ୍ଡରେ ପାକିସ୍ତାନର ଲିଆସନ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଗତ ମାସରେ ଚୀନର ପଶ୍ଚିମାଞ୍ଚଳ ଥିଏଟର କମାଣ୍ଡର ମୁଖ୍ୟ ଭାବେ ଜେନେରାଲ ୱାଙ୍ଗ ହାଇଜାଙ୍ଗଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ନିୟନ୍ତ୍ରଣ ରେଖାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଲଦାଖ ଅଞ୍ଚଳରେ ଦୁଇ ଦେଶ ମଧ୍ୟରେ ସହାବସ୍ଥାନ ଠିକ୍ ନଥିବା ବେଳେ ଚୀନର ଏହି ପଦକ୍ଷେପ ଭାରତ ଲାଗି ଅଧିକ ଚିନ୍ତାର କାରଣ ହୋଇଛି। କରୋନା ଭାଇରସକୁ ପ୍ରତିହତ କରିବା ଲାଗି ସବୁଠାରୁ ବଡ଼ ଅସ୍ତ୍ର ପାଲଟିଛି ଭ୍ୟାକ୍ସିନ୍। ଏହି ପରିପ୍ରେକ୍ଷୀରେ ବ୍ରିଟେନରୁ ଭାରତକୁ ଆସୁଥିବା ନାଗରିକଙ୍କ ପାଇଁ ସରକାର ନୂଆ ଘୋଷଣା କରିଛନ୍ତି। ଭାରତରେ ପହଞ୍ଚିବା ପରେ ନାଗରିକମାନଙ୍କୁ 10 ଦିନ ଯାଏଁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିବ। ଏଥିସହ ଭାରତରେ ପହଞ୍ଚିବା ମାତ୍ରେ ବ୍ରିଟେନ ନାଗରିକଙ୍କର କୋଭିଡ ଟେଷ୍ଟ ହେବ। ପୂର୍ବରୁ ବ୍ରିଟେନ ମଧ୍ୟ ଭାରତୀୟ ନାଗରିକଙ୍କ ପାଇଁ କଟକଣା ଜାରି କରିଥିଲା। ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାରେ ହିମସ୍ଖଳନ ହୋଇଛି, ଯେଉଁଥିରେ ଭାରତୀୟ ନୌସେନାର ପର୍ବତାରୋହୀ ଦଳର 10 ଜଣ ବରଫ ଅତଡ଼ାରେ ଧସି ଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ 5 ଜଣ ପର୍ବତାରୋହୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଖବର ପାଇ ଉତ୍ତରକାଶୀସ୍ଥିତ ନେହେରୁ ପର୍ବତାରୋହଣ ପ୍ରତିଷ୍ଠାନର ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସରକାରୀ ବାସଭବନରେ ଭେଟିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଶୁଭକାମନା ଦେବା ସହ ରାଜା ରାମଚନ୍ଦ୍ରଙ୍କ ପରି ତପସ୍ୱୀ ରାଜା ଆପଣଙ୍କ ୟୁପିରେ ରାଜ ରହୁ ବୋଲି କଙ୍ଗନା କହିଛନ୍ତି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ମୃତ୍ୟୁ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବେଳେ ବିଶ୍ୱବ୍ୟାପୀ କୋଭିଡ-19 ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 5 ନିୟୁତ ଟପିଯାଇଥିବା କଥା ଶୁକ୍ରବାର ଦିନ ରଏଟର୍ସ ଟାଲିରୁ ଜଣାପଡ଼ିଛି। ବିଶେଷ କରି ଟିକା ନ ନେଇଥିବା ହେତୁ ଡେଲ୍ଟା ଭ୍ୟାରିଏଣ୍ଟ ସଂକ୍ରମଣ ଜନିତ ମୃତ୍ୟୁ ଘଟୁଥିବା ରିପୋର୍ଟ ହେଉଛି। ଗତ 7 ଦିନରେ ବିଶ୍ୱରେ ଘଟିଥିବା କୋଭିଡ-19 ଜନିତ ଅଧାରୁ ଅଧିକ ମୃତ୍ୟୁ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା, ରୁଷ, ବ୍ରାଜିଲ, ମେକ୍ସିକୋ ଓ ଭାରତରେ। ଉତ୍ତର କୋରିଆ ଗୋଟାଏ ନବବିକଶିତ ଏବଂ ଅତି ଆଶ୍ଚର୍ଯ୍ୟଜନକ ଲଢୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ରିପୋର୍ଟ କରିଛି। ଏହି କ୍ଷେପଣାସ୍ତ୍ରର ଟ୍ୱିନ୍ ରାଡାର କଣ୍ଟ୍ରୋଲ ଏବଂ ଇମ୍ପଲ୍ସ ଫ୍ଲାଇଟ୍ ଇଞ୍ଜିନ୍ ଭଳି ନୂତନ ବୈଷୟିକ ଜ୍ଞାନ କୌଶଳ ଉପଯୋଗ କରାଯାଇଛି। କ୍ଷେପଣାସ୍ତ୍ର ପରୀକ୍ଷା ସମୟରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଉପସ୍ଥିତ ଥିବା ପରି ଜଣାପଡ଼ୁନଥିଲା, କିନ୍ତୁ ଶାସକ ୱାର୍କର୍ସ ପାର୍ଟିର ଅନ୍ୟତମ କ୍ଷମତାଶାଳୀ ସଦସ୍ୟ ପ୍ୟାକ୍ ଜୋଙ୍ଗ ଚୋନ୍ ଉପସ୍ଥିତ ରହିଥିଲେ। ପାକିସ୍ତାନର ଅର୍ଥବ୍ୟବସ୍ଥା ଏବେ କାଙ୍ଗାଳ ଅବସ୍ଥାରେ ପହଞ୍ଚିଛି। ପ୍ରତି ପାକିସ୍ତାନୀଙ୍କ ମୁଣ୍ଡରେ ଏବେ ଲକ୍ଷ ଲକ୍ଷ ଟଙ୍କାର କରଜ। ଏଭଳି ଆର୍ଥିକ ସ୍ଥିତି ସୁଧାରିବାକୁ ପାକିସ୍ତାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଆର୍ଥିକ ସ୍ଥିତି ସୁଧାରିବାକୁ ସେ ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ କୃଷିଜାତ ଦ୍ରବ୍ୟର ଚାଷ ନୁହେଁ, ବରଂ ଭାଙ୍ଗ ଚାଷ। ଏହି ଚାଷ କରିବାକୁ ସେ ଦେଶର ଚାଷୀଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏହି ଚାଷକୁ ଅନେକ ଦେଶରେ ବାରଣ କରାଯାଉଥିଲେ ବି ପାକିସ୍ତାନ ସରକାର ଏହାକୁ ବୈଧ ବୋଲି ଘୋଷଣା କରିଛନ୍ତି। ପଞ୍ଜାବରେ ଏବେ ରାଜନୈତିକ ହଟଚମଟ ଜାରି ରହିଛି। ଗୋଟିଏ ପଟେ ସିଦ୍ଧୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବା ପରେ ନୂଆ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହାରି ଭିତରେ ପଞ୍ଜାବରେ କଂଗ୍ରେସରେ ପୁଣି ଏକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପଞ୍ଜାବ କଂଗ୍ରେସ ପ୍ରଭାରୀ ପଦରୁ ହରିଶ ରାଉତଙ୍କୁ ହଟାଇ ଏହି ସ୍ଥାନରେ ଦଳ ହରିଶ ଚୌଧୁରୀଙ୍କୁ ନୂଆ ଦାୟିତ୍ୱ ଦେଇପାରେ ବୋଲି ସୂଚନା ମିଳିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।